ବାବୁ ଜଣେ ଥିଲେ ପ୍ରବାଦ ପୁରୁଷ ଖାଲି ନୁହଁ, ସାରା ଭାରତର ସ୍ୱାଧୀନତା ସଂଗ୍ରାମର ଯଦି ଉତ୍ତୁଙ୍ଗ ପୁରୁଷ ଯଦି କିଏ ଥିଲା ଏବଂ ଗୋଟେ ଭିଜନ ନେଇ କାମ କରୁଥିଲା, ଏବଂ ବିଜୁବାବୁଙ୍କ ଯେଉଁ କାର୍ଯ୍ୟଶୈଳୀ ସାରା ଭାରତରେ ବିଦିତ ଅଛି। କାହିଁକିନା ସେ ତାଙ୍କୁ ଯେତେବେଳେ 30-35 ବର୍ଷ ହେଇଥିଲା, ସିଏ ବୋଧହୁଏ 50ଟା ଖଣ୍ଡେ କମ୍ପାନୀ ଚୌଦ୍ୱାର ଏକ ଶିଳ୍ପାଞ୍ଚଳ ଗଠନ କରିଥିଲେ। ସେ ଅଞ୍ଚଳରେ 35ଟା ପାଖାପାଖି କମ୍ପାନୀ କରିଲେ। ଆଜି ତ ସେତେବେଳେ ଟେକ୍ନୋଲୋଜି ନଥିଲା, ସେତେବେଳେ ସେ ଏୟାରଲାଇନ୍ସ ତିଆରି କରିଥିଲେ। ସେତେବେଳେ ଟେକ୍ନୋଲୋଜି ନଥିଲା, ପେପର ତିଆରି କରିଥିଲେ। ସେତେବେଳେ ଟେକ୍ନୋଲୋଜି ନଥିଲା, ସିଏ ଟ୍ୟୁବ୍ କମ୍ପାନୀ କରିଥିଲେ। ଯେଉଁ କମ୍ପାନୀ ଆଇରନ୍ଠୁ ନେଇକି ଇସ୍ପାତ କମ୍ପାନୀ, ଯେଉଁ କମ୍ପାନୀ ଦେଖେ ବିଜୁବାବୁ ସେଇ ଜିନିଷ କରିଥିଲେ। ଏବଂ ବିଜୁବାବୁଙ୍କର ଦବଦବା ଦିଲ୍ଲୀରେ ବହୁତ ଜୋରରେ ଥିଲା। ସାରା ଓଡ଼ିଶା ମାନେ ଆପଣ ପୂର୍ବ ଫଟୋ ଗୁଡ଼ା ଦେଖିବେ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବେ, ଯେତେବେଳେ ତାଙ୍କ ପାଖରେ ଭଜନଲାଲଠୁ ନେଇ ଚନ୍ଦ୍ରଶେଖରଠୁ ନେଇ ଭିପି ସିଂଠୁ ଯେଉଁମାନେ ସାରା ଭାରତରେ ଦେବଗୌଡ଼ ସମସ୍ତେ ଏ ବିଜୁବାବୁଙ୍କ ପ୍ରତି ଗୋଟେ ଯେଉଁ ଇଏ ଆପଣଙ୍କର ମୋରାରଜୀ ଦେଶାଇ, ନେହେରୁ, ଇନ୍ଦିରା ଗାନ୍ଧୀ ଯାହାକୁ ଦେଖିବେ ବିଜୁବାବୁ ସମସ୍ତଙ୍କ ସହିତ ସେଠି ଗୋଟେ ଓଡ଼ିଶାର ଗୋଟିଏ ଲୋକ ଯିଏକି ଦିଲ୍ଲୀ ଦରବାରରେ ଏବଂ ଦିଲ୍ଲୀରେ ପାଦ ପକାଉଥିଲେ, ଯେଉଁମାନେ ବିଜୁବାବୁଙ୍କୁ ଦେଖିକି ନତମସ୍ତକ ହେଉଥିଲେ। ତାଙ୍କ ପୁତ୍ର ଯେତେବେଳେ ଓଡ଼ିଶାରେ ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ଓଡ଼ିଶାବାସୀଙ୍କର ଉନ୍ନତି କରିବା ପାଇଁ ଏବଂ ଯେତେବେଳେ 97 ମସିହାରେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ତାଙ୍କ ସୁପୁତ୍ର ଏବଂ ନବୀନ ପଟ୍ଟନାୟକଙ୍କର ଜଣେ, ନବୀନ ପଟ୍ଟନାୟକ ଯେହେତୁ ଲେଖକ ଥିଲେ ଏବଂ ସାରା ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାଙ୍କର ବହି ବି ପ୍ରଚଳିତ ହେଉଥିଲା। ତେଣୁ ଗୋଟେ ଲୋକ, ତେଣୁ ନବୀନ ପଟ୍ଟନାୟକଙ୍କୁ ଆଣିକି ଆମେ ଯେଉଁ ବିଜୁ ପ୍ରେମୀମାନେ ଥିଲୁ, ବିଜୁବାବୁଙ୍କ ଭଲ ପାଉଥିଲୁ, ଓଡ଼ିଶାବାସୀଙ୍କୁ ଭଲ ପାଉଥିଲୁ, ଓଡ଼ିଶାର ଗୋଟେ ଆଶା ଆଜ୍ଞା ଆହୁରି ପରିବର୍ତ୍ତନ କରିବା ପାଇଁ ଗୋଟେ ଆଞ୍ଚଳିକ ଦଳର ସୃଷ୍ଟି ହେଲା। ଆମେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆଣିକି ଆମେ ସଭାପତି କରିଥିଲୁ। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆଶା ଆକାଂକ୍ଷା ରହିଲା। ଏବଂ ନବୀନ ବାବୁ କ'ଣ କଲେ? ନବୀନ ବାବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଛୁଇଁଥିଲା, ବିକାଶ କଥା ଛୁଇଁଥିଲା। ମଠ ମନ୍ଦିର କଥା ଏବେ କେନ୍ଦ୍ର ସରକାର ଏଇ ବଜେଟରେ ଚିନ୍ତା କରିଛନ୍ତି। ମଠ ମନ୍ଦିର କଥା ବହୁତ ସାରା ଭାରତରେ ଯିଏ ଦେଖି ଚିନ୍ତା କରୁଛି, ସେ ଲୋକଟା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚିନ୍ତା କରିବାର କାରଣ ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରର ପରିକଳ୍ପନା ଯେଉଁ ଶହ ଶହ ବର୍ଷ ହେଲା ଲୋକ ଡରୁଥିଲେ, ସେ ଜାଗାରେ କେମିତି ଲୋକକୁ ବାହାର କରାହେବ, ସେ ହୋଟେଲକୁ କେମିତି ଭଙ୍ଗା ହେବ, ସେଠି ପ୍ରଶସ୍ତିକରଣ କରାଯିବ। କାରଣ ପ୍ରଶସ୍ତିକରଣ ଏଇ ଯୋଗୁଁ ଆବଶ୍ୟକତା ଥିଲା, ଜଗନ୍ନାଥ ମନ୍ଦିର 1000 ବର୍ଷ ତଳେ ଥାଇଥିଲା, ଆହୁରି 100 ବର୍ଷକୁ ଦୂରଦୃଷ୍ଟି ରଖି ନବୀନ ପଟ୍ଟନାୟକ ସେଠି କାରବାର କଲେ ଯେ ନାଇଁ, ଏଠି ଆମେ ଯଦି ଆଉ ଟିକେ ଏକ୍ସପେଣ୍ଡ ନ କରିବା, ଲୋକମାନେ ଶହ ଶହ ବର୍ଷ ପରେ ଆହୁରି ହଜାର ହଜାର ଲୋକ ଏଠିକି ଆସିବେ, ସେମାନେ କେମିତି ଏଠି ଚଳିବ, କ'ଣ କଞ୍ଜଷ୍ଟେଡ଼ ଭିତରେ ଚଳିବେ? ତେଣୁ ତାକୁ ଦୂରଦୃଷ୍ଟି କରିଥିଲେ। ସମଲେଇ ମନ୍ଦିର ପ୍ରକଳ୍ପ ଯାଇ ଦେଖିବେ, ସେଠି ଯେଉଁ ଭଳିଆ କାମ ହୋଇଛି, ବୋଧହୁଏ ଅଲଗା କୌଣସି ଲୋକ ସେତିକି ଦୂରଦୃଷ୍ଟି ସମ୍ପନ୍ନ ଲୋକ ନ ହୋଇଥିଲେ ସେଠି ପ୍ରତିଫଳିତ ସେତିକି କରିପାରିବନି, ସଫଳ କରେଇ ପାରିବନି। ନଦୀକି ନେଇ ସମଲେଇ ମନ୍ଦିର ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ଜଣେ ନ ଦେଖିଲେ ସେଠି କଥାଟାକୁ, ବାସ୍ତବ କଥାଟାକୁ ମାର୍କେଟରେ କହିପାରିବନି କି ଛକ ବଜାରରେ କହିପାରିବ କି ସାଙ୍ଗସାଥି କହିପାରିବନି। ଦ୍ୱିତୀୟ ତାରାତାରିଣୀ ମନ୍ଦିର ଆପଣ ଦେଖିବେ, ସେଠି ଯେଉଁ ପ୍ରତିଫଳିତ ହେଇଛି। ମା କଟକ ଚଣ୍ଡୀ ମନ୍ଦିର ବୋଧହୁଏ ଲୋକ କେହି ବିଶ୍ୱାସ କରନ୍ତି ଏତେ ଛୋଟ ଜାଗା ଭିତରେ କେମିତି କାମ ହେବ, ସେଠି ଲୋକମାନଙ୍କୁ କେମିତି ଯେଉଁ ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବଡ଼ଟା ଥିଲା, ଲୋକମାନେ ଡରୁଥିଲେ ଏଠି ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗି ହେବନି, ତାକୁ ବି କାର୍ଯ୍ୟକ୍ରମ କରାହେଇଛି। ଆପଣ ଯେଉଁ ଜାଗାକୁ ଏବଂ ତା ସହିତ ସାରା ଓଡ଼ିଶାରେ ଯେଉଁ ମଠ ମନ୍ଦିର ସଂସ୍କୃତି ଥିଲା ଏବଂ ଜଗନ୍ନାଥ ସଂସ୍କୃତି ଥିଲା, ଜଗନ୍ନାଥଙ୍କ କଥା ହେଲେ ଓଡ଼ିଆ ଲୋକଙ୍କର ହୃତ୍ସ୍ପନ୍ଦନ ହୁଏ, ଓଡ଼ିଆ ଲୋକଙ୍କର ଦେହରେ ଶିହରଣ ସୃଷ୍ଟି ହୁଏ ଜଗନ୍ନାଥ ଆମର। କାହିଁକିନା ଜଗନ୍ନାଥଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ସାରା ଭାରତରେ, ସାରା ଓଡ଼ିଶାରେ ଏବଂ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିରରେ ତାକୁ ପରିକଳ୍ପନା କରିବା ପାଇଁ ସରକାର ଏବଂ ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ ତାକୁ ଫଣ୍ଡସ୍ ଦେଇଥିଲେ ପ୍ରତ୍ୟେକ ପଞ୍ଚାୟତମାନଙ୍କୁ ଯେ ସେଟାକୁ କେମିତି ଜଗନ୍ନାଥଙ୍କ କଳା ସାହିତ୍ୟ ସଂସ୍କୃତିକି ଆହୁରି ବୃଦ୍ଧିମନ୍ତ ହେବ, ଲୋକଙ୍କ ପାଖକୁ ପହଞ୍ଚାଯିବ, ଆହୁରି ତାକୁ ମଠ ମନ୍ଦିର ଗୁଡ଼ାକୁ ଉନ୍ନତି କରିବ। ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯେ ଦେଖିବେ, ଯେତେବେଳେ ଗୋଟେ ମମତା ଯୋଜନା ହେଉ, ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେତେବେଳେ ଲୋକମାନେ 10-15 ବର୍ଷ ତଳେ ଲୋକ ଚିନ୍ତା କରୁଥିଲେ, ରୋଗ ଶଯ୍ୟାକୁ ଯାଉଥିଲେ, ଚିକିତ୍ସାଧୀନ ଅବସ୍ଥାକୁ ଯାଉଥିଲେ, ସେତେବେଳେ କଂସା ବାସନ ଗୁଡ଼ା ବିକିବାକୁ ପଡ଼ୁଥିଲା, ଜମିବାଡ଼ିକି ବନ୍ଧା ପକାଇବାକୁ ପଡ଼ୁଥିଲା, ଜମିବାଡ଼ି ନହେଲେ ବିକିବାକୁ ପଡ଼ୁଥିଲା। ଏ କାର୍ଯ୍ୟକ୍ରମ ଭିତରେ ବିଜୁ ପଟ୍ଟନାୟକ ଏବଂ ପୁତ୍ର ସୁପୁତ୍ର ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ନବୀନ ପଟ୍ଟନାୟକ, ଆମର ଏବେ ବିଜୁ ଜନତା ଦଳ ସଭାପତି, ସେ ଗୋଟେ ଭିଜନ ଦେଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନଟି ଆମ ପାଇଁ ମୂଲ୍ୟବାନ। ତାକୁ ବିଚାରକୁ ନେଇ ଗୋଟେ କାର୍ଡ଼ ଇସ୍ୟୁ କଲେ ପ୍ରତ୍ୟେକ ଲୋକ। ମହିଳା ଲୋକମାନେ 10 ଲକ୍ଷର ସୁବିଧା ପାଇଲେ, ପୁରୁଷ ଲୋକମାନେ 5 ଲକ୍ଷର ସୁବିଧା ପାଇଲେ। ଇଏ ଯେଉଁ ଭିଜନାରୀ କାର୍ଯ୍ୟକ୍ରମ। ଏବଂ ଆପଣ ଦେଖିବେ ଆୟୁଷ୍ମାନ ଯୋଜନା, ଭାରତୀୟ ଜନତା ପାର୍ଟି ବହୁତ ଡେଙ୍ଗୁରା ପିଟୁଛି ଯେ ଆମର ବହୁତ ଭଲ, ତାଙ୍କର BPL system ହେଇଛି। ଏବଂ ସିଷ୍ଟମ୍ ହେଇଛି କ'ଣ, ଏତିକି କ୍ୟାଟେଗୋରୀ, ଏତିକି ହଜାର ଟଙ୍କା ଭିତରେ ଜଣେ ECG ଦେଖିବ କି 1000 ଟଙ୍କା ଭିତରେ ଏତିକି। ସେଠି ଏଠି ଆମେ କ'ଣ କଲୁ, ଲିମିଟେଡ଼ ଅନଲିମିଟେଡ଼ ଦେଇଦେଲୁ ପଇସା, ସେ ଲୋକ ତାର ସେଠି ହଇରାଣ ହେବନି। ଯେଉଁ ଆପୋଲୋକୁ ଚିନ୍ତା କରୁଥିଲା ଶନିଆ ଆଜା ଆସିପାରିବିନି, ସେ ଶନିଆ ଆଜା ଆସିକି ହସ ଖୁସିରେ ତାର ଟ୍ରିଟମେଣ୍ଟ କରିକି ଯାଉଛି, ତା ନିଜର କି ତା ପରିବାରର।
ଗାଁର ସନିଆ ଅଜା ମନା ଭାବୁଥିଲା ଯେ ମୁଁ ଯିବିନି ସେଠି, ଖାଲି ଆଇଏଏସ୍ ଅଫିସର ମାନେ ଯିବେ ଆପୋଲୋକୁ, ଧନୀ ଲୋକମାନେ ଯିବେ। ସେଠି ଆଜି ଧୋତି ପିନ୍ଧିକି ଗାଁରୁ ବି ଆସୁଛି ସନିଆ ଅଜା, ଟ୍ରିଟମେଣ୍ଟ ହେଇକି ଯାଉଛି। ଏଇ ଯେଉଁ ନବୀନ ବାବୁ ବହୁତ, ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବେ, ଆପଣ ଯେଉଁ ଇଏ ଆପଣଙ୍କର ବାଦାମବାଡ଼ି ବସଷ୍ଟାଣ୍ଡ, ଲୋକ ନାକ ଟେକୁଥିଲେ, ଯେଉଁ ଗନ୍ଧ ଦୁର୍ଗନ୍ଧ ସେଠି ହେଉଥିଲା, ତାକୁ ବି ପରିବର୍ତ୍ତନ କରାଯାଇଥିଲା ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଟେ ଦୁଇଟି ବସଷ୍ଟାଣ୍ଡ ହେଇଛି। ଏବଂ ଦୁଇଟି ଯାକ ବସଷ୍ଟାଣ୍ଡ ଖାଲି ହେଇନାହିଁ, ଦୁଇଟି ଯାକ ବସଷ୍ଟାଣ୍ଡକୁ ଜଣେ ନା ନେତାଜୀ ସୁଭାଷ ବୋଷ, ଯେ ସାରା ପୃଥିବୀରେ ନା, ଓଡ଼ିଶାର ଜଣେ କଟକ ପୁଅ, କଟକ ଟୋକା, ଯିଏକି ସାରା ପୃଥିବୀରେ ନାଁ କରିଥିଲା, ତାଙ୍କର ନାମକରଣ କରାଯାଇଥିଲା। ଆଉ ଜଣେ ହେଉଛନ୍ତି ଦଳିତ ନିଷ୍ପେଷିତ ଦୁର୍ବଳ ବର୍ଗଙ୍କର ଜଣେ ପ୍ରତିନିଧି ଏବଂ ସମ୍ବିଧାନକୁ ଯିଏ ପ୍ରଣେତା କରିଥିଲେ, ତାଙ୍କ ନାମରେ ବରମୁଣ୍ଡା ବସଷ୍ଟାଣ୍ଡ ବି କରାଯାଇଥିଲା। କାହିଁକିନା ବରମୁଣ୍ଡା ବସଷ୍ଟାଣ୍ଡ ଯିଏ ଓହ୍ଲେଇବ, ସେ ମନେ ରଖିବ ଯେ ଜଣେ ଦଳିତ ନିଷ୍ପେଷିତ ଏବଂ ସମ୍ବିଧାନ ତିଆରି କରିଥିବା ବାବା ସାହେବ ଆମ୍ବେଦକରଙ୍କ ନାଁରେ ବି ଏଇଟା ପ୍ରତିଫଳିତ କରାଯାଇଥିଲା। ଖାଲି ଯେ ଗୋଟେ ବସଷ୍ଟାଣ୍ଡ କରିଦେଇକି ଆମେ ତାକୁ ଛାଡ଼ି ନଥିଲୁ ଏବଂ ମହାପୁରୁଷମାନଙ୍କୁ ନାମକରଣ କରିବା, ମହାପୁରୁଷଙ୍କୁ ଆଗକୁ ବଢ଼େଇବା, ମହାପୁରୁଷଙ୍କ ନାମକୁ ସବୁବେଳେ ଲୋକ ମନେ ରଖିବା ପାଇଁ ତା ବି କାର୍ଯ୍ୟକ୍ରମ କରାଯାଇଥିଲା।